ହ୍ୟାଲୋ ହାଏ ସାଙ୍ଗମାନେ, ଆମେ ଆଜି ସେଟ୍ 4 ଡିସ୍କସ୍ କରିବା, ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ 15ଟି, ଇଂଲିଶ 15ଟି। ତ ଆମେ ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା। ତୁମର ଦେହ ଭଲ ନାହିଁ ଡ୍ୟାସ୍, ତୁମର ଦେହ ଭଲ ନାହିଁ କି? ଅପସନ୍ ବି। ଏବେ ଆସ କ୍ୱେଶ୍ଚିନ୍ ନମ୍ବର 2। ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ଅରଣ୍ୟ। ଅରଣ୍ୟର ଅର୍ଥ ହେଲା ବିପିନ ଆଉ କାନନ। ବାନର ନୁହେଁ, ଆନନ୍ଦ ନୁହେଁ, କୁଞ୍ଜନ ନୁହେଁ। ଅପସନ୍ ଡି, ବିପିନ କାନନ। ମନଃ ଯୁକ୍ତ ଯୋଗ, ମନୋଯୋଗ କ'ଣ ହେଇଯିବ? ମନୋଯୋଗ, ଅପସନ୍ ଡି। ଅନୁରକ୍ତ। ଅନୁରକ୍ତ ଶବ୍ଦର ବିପରୀତ କ'ଣ ହେବ କହିଦିଅ ନା? ଆମେ ଜାଣିଛେ ଅନୁରାଗର ହେଲା ବିରାଗ, ଅନୁରକ୍ତର ହେଇଯିବ ବିରକ୍ତ, ଅପସନ୍ ସି। ନେକ୍ସଟ, ଶ୍ରମିକମାନେ ଡ୍ୟାସ୍ ବିରତ ହେଲାଣି। ଶ୍ରମିକମାନେ କେଉଁଠୁ କାମ ସାରି ଆସିଲେ? କାମରୁ ହେଲେଣି ବିରକ୍ତ। ବିରତ ମାନେ ଆସୁଛନ୍ତି। କେଉଁଠି ଠିକ୍? ପିତୃ ପିତାମହ। ଆଙ୍କ ଭିତରୁ କେଉଁ ଠିକ୍ କୁହ ଜଲ୍ଦି। ପିତୃ ପିତାମହ କ'ଣ ହେଇଯିବ? ଅପସନ୍ ଜଲ୍ଦି କୁହ। ପିତୃ ପିତାମହ, ଅପସନ୍ ଡି କ'ଣ ହେଇଯିବ? ପିତୃ ପିତାମହ। ଠିକ୍ ଶବ୍ଦଟି ନିରୂପଣ କର। ଠିକ୍ ମନ ଉପଯୋଗିତା। ଉପଯୋଗିତା ଗରେ କ'ଣ ଥିବ? ହସେଇକାର। ଅପସନ୍ ସି ଅଛି ହସେଇକାର, କିନ୍ତୁ ଦ୍ୱିତୀୟ ଜ ଥିବ। ଉପଯୋଗିତା, ଅପସନ୍ ଏ। ଏବେ ଆସ କ୍ୱେଶ୍ଚିନ୍ ନମ୍ବର 8। ଏ କ୍ୱେଶ୍ଚିନ୍ ପଡ଼ିଥିଲା କେଉଁଠି ନା ଫାୟାରମ୍ୟାନରେ, କେଉଁଥିରେ? ଡ୍ରାଇଭରରେ। ରୋଗ ନାହିଁ ଯାହାର ସେ, ରୋଗ ନାହିଁ ଯାହାର ସେ କ'ଣ ଯିବ? ନିରୋଗୀ। ନିରୋଗୀ। ଦେଖ, ଆମର ନରେ କେବେ ହସେଇ ହେବନି, ନରେ ଦୀର୍ଘ ହେବ। ନିରୋଗ, ଗି ନୁହଁ, ନିରୋଗ। ଅପସନ୍ ଏ ବି ଭୁଲ, ଅପସନ୍ ସି ଠିକ୍, ନିରୋଗ, ଅପସନ୍ ଡି। ମୂକ ଶବ୍ଦର ବିପରୀତ କ'ଣ ହେଇଯିବ? ମୂକ ହେଇଯିବ ବାଚାଳ। ଯିଏ ଗପେ ଆଉ ଯିଏ କୁହେ ଶୁଣେ, ଯିଏ କହିପାରିବନି ଆଉ ଯିଏ ମୂକ କହନ୍ତି, ଆଉ ବାଚାଳ ମାନେ ଯିଏ କହେ। ପ୍ରଦତ୍ତ ବାକ୍ୟ ମଧ୍ୟରୁ କେଉଁଟି ଠିକ୍? କେଉଁ ଠିକ୍ କହିଦିଅ, ଏ ବି ସି ଡି। ଆମେ ଜାଣିଥାଉ ସୀମା ଚିହ୍ନ, ସରେ ସ ମି ଚିହ୍ନ, ସ ମରେ ଦୀର୍ଘେଇ, ଚ ଦୀର୍ଘେଇ। ଅପସନ୍ କ'ଣ ହେଇଯିବ ତାହେଲେ? ଏ। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ହେଲା ଅସହାୟର ସାହାରା। ଭଗବାନର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଭଗବାନ ହେଇଯିବ ଭଗବତୀ। କେଉଁଠି ଠିକ୍ ବାକ୍ୟ ଦର୍ଶାଅ। ଗଳ୍ପଟିର ସଦୃଷ୍ଟାନ୍ତ ଆଲୋଚନା କର, ନା ଗପଟିର ଦୃଷ୍ଟାନ୍ତ ଆଲୋଚନା କର, ନା ଗପଟିର ଦୃଷ୍ଟାନ୍ତ ଦୃଷ୍ଟିରୁ ଆଲୋଚନା କର, ନା ଗପଟିର ସଦୃଷ୍ଟାନ୍ତ ସହ ଆଲୋଚନା କର, ନା ଗପଟିର ସଦୃଷ୍ଟାନ୍ତ ଆଲୋଚନା କର? Option A. ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେଇଯିବ? ପୋଖରୀ। ପୋଖରୀ ହେଇଯିବ କ'ଣ ହେଇଯିବ ଆମର? ସରସୀ। ନେକ୍ସଟ ଆସ ଭାରି। ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତା ରୂଢ଼ି କ'ଣ ହେଇଯିବ ନା ଶାସନର ବାହାରେ, ରାଣ୍ଡି ପୁଅ ଅନନ୍ତା। ଏବେ ଆସ ଇଂରାଜୀ କି। ଆବଣ୍ଡେଣ୍ଟ। ଆବଣ୍ଡେଣ୍ଟ ଅର୍ଥ କ'ଣ ନା ଆବଣ୍ଡେଣ୍ଟ ଅର୍ଥ ହେଲା ଏମ୍ଟି, ରିଜେକ୍ଟ। ତାର କ'ଣ ହେଇଯିବ? ଅପୋଜିଟ୍ ହେଇଯିବ adopt. Punctuation. Oh no, I should not have said that. ଓ, ତାହେଲେ ଫାଷ୍ଟ ଅକ୍ଷର ଓ ଆସିବ ବଡ଼, ତାହେଲେ ଓ ଗୋଟିଏ ବଡ଼ ଅଛି, option D. Find the correct spelling. Inefficiency, INEFFI ହେବା କଥା, କିନ୍ତୁ ଏଫ୍ ଏଫ୍ ନାହିଁ। ଅପସନ୍ ବି ଆସ। Not note worthy, NOT note worthy ଠିକ୍ ଅଛି ଲାଗୁଛି, ଠିକ୍ ଅଛି। ଷ୍ଟେ ଗଲା ଷ୍ଟ୍ରିଞ୍ଜେଣ୍ଟ, STRIG, ଏଇଟା ଇ ହେବା କଥା, GENT ହେବା କଥା। ନେକ୍ସଟ ଆସ। After we dash to a dash the egg cake, we began to feel sick. After, after ମାନେ କ'ଣ? ପୂର୍ବରୁ, ତା ଅର୍ଥ ଅଲରେଡ଼ି ଶେଷ ହେଇଯାଇଛି, ତ ହାଡ୍ ଇଟେନ୍। ଏବେ ଆସ ଡିସଗସ୍। ଡିସଗସ୍ର ଅର୍ଥ ହେଲା ସାଉଣ୍ଡ, ଆକୃତି, ସାଉଣ୍ଡ ଆକୃତି, ଯାହା କହନ୍ତି conceal, option C. They provided considerably evidence to support their argument. କ'ଣ ଅଛି ନା ସେ ଇମ୍ପ୍ରିସିଆଲ କରିଛି। ନେକ୍ସଟ ଆସ। Be nice dash your parents. Be nice, be nice to your parents. Next, find the correct spelling. Succumb,